ହେଇଗଲି ବାପା। ଡେରି କରୁତା, ଆଉ ଶୀଘ୍ର ଯା, ମାର୍କେଟରୁ ମିଠା ନେଇ ଆସା। ଆଜି ନରସିଂହ ମିଠାର ବନ୍ୟା ହବ, ବନ୍ୟା। କାହିଁକି ମୁଁ ପୁରା ବାପା ହେଇଯାଇଛି।
ଭାଇ, ମାନେ ମତେ କାହିଁକି ଜମା ଭଲ ଲାଗୁନି।
ମାନେ?
ଦେଖ ଦେଖି, ଆମ ସାରଙ୍କୁ ଯେତେବେଳେ ଭଲ ଲାଗେ ନା, ସେତେବେଳେ ଅଶୁଭ ଲକ୍ଷଣ ଦେଖାଦିଏ।
କାହିଁକି କିଛି ଅଶୁଭ ନା ଜାଣିଛି, ଆଜି ଖାଲି ଶୁଭ ହିଁ ଶୁଭ। ଆଉ ତୁ ଠିଆ ହେଇଛୁ, ଯା ଶୀଘ୍ର।
ହେଲେ ଭାଇ, ମତେ ଲାଗୁଛି ଏଠି ଗୋଟେ କିଛି ଅଘଟଣ ଘଟିବ।
ଆରେ, କଣ ଘଟିବ?
କିଏ ଗୋଟେ ମରିବ।
ଆରେ, ତୁ କଣ କହୁଛୁ ମୁଁ ତ କିଛି ବୁଝିପାରୁନି। ଆରେ, କିଏ ମରିବ?
ମୋ ଦେବେନ୍ଦ୍ର ପ୍ରତାପ ଧଳ ଚୌଧୁରୀ ରାଗିଲେ ନୁହଁ କାହାରି, ମୋ ସହିତ ଯିଏ ପଙ୍ଗା ନିଏ ତାକୁ ଉପରକୁ ପଠାଏ ମୋ ଧାରୁଆ ଛୁରୀ। ଆଜି ତମେ ଏଇଠି ମରିବ।
ଏ ଦେବେନ୍ଦ୍ର, ତୁ ମୋ ସହିତ ଥଟ୍ଟା ମଜା କରୁଛୁ ନା? ଦେଖ, ଥଟ୍ଟା ମଜା କରିବା ଏଇଟା ନୁହଁ ହେଲା। ତୁ ଆଗ ଯା, ମାର୍କେଟରୁ ମିଠା ନେଇ ଆସା। ତୁ ଗଲୁ ଆଗ ମାର୍କେଟ।
ଓ ଦେବେନ୍ଦ୍ର।
ଦେଖ ଦେଖି, ସାର୍ ଯେତେବେଳେ ଥଟ୍ଟା ହବା ଦେଖୁଛନ୍ତି, ସେ ଯାହା କୁହନ୍ତି ସେଇଆ କରନ୍ତି। ତା ଛଡ଼ା ମୁଁ ତ ହେଲି ଦୟା, ମୋ ମନରେ ଦୟା ମାୟା ମମତା କିଛି।
ଆରେ, ସାମାନ୍ୟ କଥା।
ଡେରି କରନ୍ତୁନି, ନରସିଂହ କଥା କାଳିକି ଆସିଯିବ।
ମୋ ଦେବେନ୍ଦ୍ର ପ୍ରତାପ ଧଳ ଚୌଧୁରୀ ରାଗିଲେ ନୁହଁ କାହାରି, ମୋ ସହିତ ଯିଏ ପଙ୍ଗା ନିଏ ତାକୁ ଉପରକୁ ପଠାଏ ମୋ ଧାରୁଆ ଛୁରୀ। ତମେ ଏଇଠି ମରିବ, ଏଇଟା ତମ କପାଳ ଲିଖନ।
ଆରେ, କିନ୍ତୁ କାହିଁକି? ମୁଁ ତ କି କ୍ଷତି କରିଛି? ମମି ଡାଡି ଦୁଇ ଜଣ ଆମକୁ ଛାଡ଼ି ଚାଲିଗଲା ପରେ ମୁଁ ତ ବହୁତ ଅସୁବିଧା କରୁଛି ଯେ ତୁ ମୋତେ ଆଜି ମାରିଦେବା ପାଇଁ ବସିଛୁ।
ସବୁ କରିଛ, ଖାଇବାକୁ ଦେଇ, ପିଇବାକୁ ଦେଇ, ପାଠ ପଢେଇ ମତେ ବଡ ମଣିଷ କରିଛ। ହେଲେ ଏବେ ବି ଗାଡି, ବିଲ୍ଡିଂ, ବ୍ୟାଙ୍କ ବାଲାନ୍ସ ସବୁ ତମ ନାଁରେ, ଫ୍ୟାକ୍ଟ୍ରିଟା ମଧ୍ୟ ତମ ନାଁରେ। ଫ୍ୟାକ୍ଟ୍ରି ତମ ନାଁରେ, ଆଉ ମୁଁ ଦରକାର ପଡ଼ିଲେ ହାତ ପତେଇ ଗୋଡ଼ ଭାଙ୍ଗି ଘଣ୍ଟା ଘଣ୍ଟା ମତେ ମାଗିବାକୁ ପଡୁଛି। ଯେମିତି ଏ ସମ୍ପତ୍ତିରେ ମୋର ଅଧିକାର ନାହିଁ।
ଆଉ ସେଥିପାଇଁ ତମକୁ ଆଜି ମରିବାକୁ ପଡିବ।
ଆରେ, ସାମାନ୍ୟ କଥା ତ। ଏ ଦେବେନ୍ଦ୍ର, ଆଉ ତୁ ସେମିତି କାଇଁ ଭାବୁଛୁ କହିଲୁ? ଦେଖ, ଯାହା ତ ମୋ ନାଁ ଅଛି, ସବୁ ତ ତୋର।
ମୋର ତାହେଲେ ସେ ବିଚିତ୍ର ଉଇଲଟା କଣ ପାଇଁ?
Will?
Yes, will. ଯୋଉ ଉଇଲରେ ଲେଖା ହେଇଛି, ତମ ମରିଯିବା ପରେ ସବୁ ସମ୍ପତ୍ତି ପିଲାମାନଙ୍କ ନାଁରେ ହେଇଯିବ। ଆଉ ଯଦି ତମର ପିଲା ନ ହୁଅନ୍ତି କି ପିଲା ନ ରହୁନ୍ତି, ସବୁ ସମ୍ପତ୍ତି ଭାଗବତ ତୁମି ଟ୍ରଷ୍ଟକୁ ଚାଲିଯିବ।
ଆରେ, ଏଇ କଥା ତ। ତୁ ଚାଲ, ତୁ ମୋ ସାଥିରେ ଏବେ ଚାଲ। ତୋରି ସାମ୍ନା ଉଇଲକୁ ମୁଁ ଚିରିଦେବି ଆଉ ଅଧା ସମ୍ପତ୍ତି ମୁଁ ତୋ ନାଁରେ କରିଦେବି।
ଓ ଦେବେନ୍ଦ୍ର ପ୍ରତାପ ଧଳ ଚୌଧୁରୀ ରାଗିଲେ ନୁହଁ କାହାରି, ମୋ ସହିତ ଯିଏ ପଙ୍ଗା ନିଏ ତାକୁ ଉପରକୁ ପଠାଏ। ତମେ ଭଲ ଭାବରେ ଜାଣିଛ, ମୋ ଧାରୁଆ ଛୁରୀ। ଅଧା ନୁହଁ, ମୋର ସବୁ ସମ୍ପତ୍ତି ଦରକାର।